ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଜାଣିବା ଛତିଆ ବଟର ରହସ୍ୟ ବିଷୟରେ। ଛତିଆ ବଟ ଓଡ଼ିଶାର ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅବସ୍ଥିତ। ଓଡ଼ିଶାବାସୀଙ୍କ ମନରେ ବିଶ୍ୱାସ ରହିଛି, ଏଠାରେ ପ୍ରଭୁ ଜଗନ୍ନାଥ ଗୁପ୍ତରେ ବଢ଼ୁଛନ୍ତି ଏବଂ ପାପର ଭାର ବଢ଼ିଗଲେ ପ୍ରଭୁ ଜଗନ୍ନାଥ କଳ୍କୀ ବେଶ ଧରି ସବୁ ପାପୀମାନଙ୍କୁ ବିନାଶ କରିବେ। ତାହେଲେ ଆସନ୍ତୁ ଜାଣିବା ଛତିଆ ବଟର ରହସ୍ୟ ବିଷୟରେ। ଏଠାରେ ପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ଅଛି। ଏଠାରେ ପ୍ରଭୁ ବଳଭଦ୍ରଙ୍କର ମୂର୍ତ୍ତି ଏପରି ସ୍ଥାପିତ ଅଛି ଯେ ଆପଣମାନେ ସାମ୍ନାରେ ଦେଖିଲେ ପ୍ରଭୁଙ୍କ ପଛପାଖ ଦୃଶ୍ୟମାନ ହେବ। ବଳଭଦ୍ରଙ୍କ ହାତରେ ଗୋଟିଏ ଖଣ୍ଡା ଆପଣମାନେ ଦେଖିବାକୁ ପାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଏଠାରେ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ବିଶ୍ୱାସ ରହିଛି, ଏଠାରେ ପ୍ରଭୁ ଜଗନ୍ନାଥ ଗୁପ୍ତ ରୂପରେ କଳିଯୁଗରେ କଳ୍କୀ ରୂପରେ ପୂଜା ପାଉଛନ୍ତି। ଏକ କୋଠରୀ ମଧ୍ୟ ବନ୍ଦ ରହିଛି। କୁହାଯାଏ, ଏଠାରେ ପ୍ରଭୁ ଜଗନ୍ନାଥ ପୂଜା ପାଇଥାନ୍ତି। ଏକ ଖଣ୍ଡା ମଧ୍ୟ ରହିଛି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜା ଚୋଡ଼ଗଙ୍ଗ ଦେବ ଶାସନ ସମୟରେ ଏହା ନିର୍ମିତ ହୋଇଥିଲା। ମାଳିକା ରଚନା କରିଥିବା ହାଡ଼ିଦାସ ଏହି ଛତିଆ ବଟ ବିଷୟରେ ଅନେକ କିଛି ଲେଖିଯାଇଛନ୍ତି। ସନ୍ଥ ହାଡ଼ିଦାସ ଏହି ଛତିଆରେ ମୃତ୍ୟୁବରଣ କରିଥିଲେ ଏବଂ ଏଠାରେ ତାଙ୍କର ସମାଧି ଦିଆଯାଇଛି। କୁହାଯାଏ, ଏଠାରେ ଥିବା ପ୍ରସିଦ୍ଧ ବରଗଛ ପାଇଁ ଏହାର ନାମକରଣ ଛତିଆ ବଟ ରଖାଯାଇଛି। ମାଳିକାରେ କୁହାଯାଇଛି, ଯେତେବେଳେ କଳିଯୁଗ ଶେଷ ହେବ, ସେତେବେଳେ ପ୍ରଭୁ ଜଗନ୍ନାଥ ଛତିଆରେ ପୂଜା ପାଇବେ। ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ। ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।